ଗାଁସାଥିର ଲାଳସା ଗାଁରେ ବଢୁଛି ସମସ୍ୟା ଏବଂ ପ୍ରଶାସନ କରୁଛି ପ୍ରଶଂସା। ଗାଁସାଥିକୁ ନେଇ ଗ୍ରାମବାସୀ ଧୀରେ ଧୀରେ ଲଗାତାର ଭାବେ ବ୍ଲକ ପ୍ରଶାସନକୁ ବାରମ୍ବାର ଲିଖିତ ଓ ମୌଖିକ ଭାବେ ଅଭିଯୋଗ କରିଆସୁଥିବା ବେଳେ ତାକୁ ନେଇ ଏକାଧିକ ଥର ବୈଠକ କରାଯାଇଛି। ଗାଁ ସାଥୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗ୍ରାମବାସୀ ସମସ୍ତେ କାର୍ଯ୍ୟକଳାପକୁ ଅସନ୍ତୋଷ। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ଓ ଖବର ଓ ଦୈନିକ ଖବରକାଗଜରେ ପ୍ରକାଶ ପାଇଲା ପରେ ମଧ୍ୟ ଗ୍ରାମବାସୀଙ୍କୁ କୌଣସି ସୁଫଳ ମିଳୁନାହିଁ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ଅଧୀନସ୍ଥ ପଡ଼ାପଦର ଗ୍ରାମର ଦୁଇ ଗାଁ ସାଥୀଙ୍କୁ ନେଇ ବାରମ୍ବାର ବୈଠକ କରାଯାଇଛି। ଆଜି 31/5/2025 ତାରିଖ ଶନିବାର ଅପରାହ୍ନ ପଡ଼ାପଦର ଗାଁର ମୁଖ୍ୟ ରାସ୍ତା ପାଖରେ ଥିବା ଆମ୍ବ ଗଛରେ ଏକ ବୈଠକ କରାଯାଇଛି। ଏ ବୈଠକରେ ମହୁଲପାଟଣା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରତନୀ ମାଝୀ, କାର୍ଯ୍ୟନିର୍ବାହୀ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ବେହେରା, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଲୋଚନ ନାୟକ, ଗ୍ରାମ ରୋଜଗାର ସେବକ ମନୋଜ ରାଉତ, ଯୋଗାଣ ସହାୟକ ବିପିନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ମାଝୀ, ଦୁଇ ଗାଁ ସାଥୀ ପଙ୍କଜିନୀ ନାୟକ, ଅନନ୍ତ ମାଝୀ, ସମାଜସେବୀ ବୀରେନ୍ଦ୍ର ନାୟକ ସମେତ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ପୁରୁଷ ମହିଳା ଉପସ୍ଥିତ ରହି ବୈଠକ କରିଥିଲେ। ଗାଁ ସାଥୀ ଦୁଇ ଜଣ ମନ ଇଚ୍ଛା ନିଜ ପରିବାରର ଲୋକଙ୍କ ଜବ୍ କାର୍ଡ଼ ନେଇ ଡିମାଣ୍ଡ ମାରି ନିଜେ ନିଜେ ମାଲାମାଲ ହେଉଥିଲା ବୋଲି ସଙ୍ଗୀନ ଅଭିଯୋଗ ଗ୍ରାମବାସୀ କରିଥିଲେ।
ଆପଣଙ୍କର ଗାଁରେ ଯେନ୍ ଗାଁ ସାଥିକି ନେଇ ବିଶୃଙ୍ଖଳା ହେଉଛେ, ଦୀର୍ଘ ମାସେ ହେଇଗଲା, ହେଲେ ଆଜି ଯେନ୍ ବୈଠକ ବସିଥିଲା ତାକେ ନେଇକରି କାଣା କହିବେ?
ଆମର୍ ଗାଁରେ ଯେନ୍ ବିଶୃଙ୍ଖଳା ଆମର୍ ଗାଁ ସାଥୀ କରିଛନ୍, ତ ସେମାନେ ବହୁତ ଅନ୍ୟାୟ ଅତ୍ୟାଚାର କଲେ। ଅନ୍ୟାୟ ଅତ୍ୟାଚାର କଲା ପରେ ଆମେ ବିଡ଼ିଓକେ ଦରଖାସ୍ତ ଦେଲୁ। ତାରପରେ ବି ଆଉ ଦୁଇ ଚାରି ଥର ଆସିଯା ହେଲୁ। ଦୁଇ ଚାରି ଥର ଆସିଯା ହେଲା ପରେ ଥରେ ମିଟିଂ ହେଲା। ଥରେ ମିଟିଂ ହେଲା ପରେ ରେଜୁଲେସନ୍ ଗୋଟେ କଲେ, ସେଇଟା କିଛି କାମ ଦେଲା ନାହିଁ। ତାପରେ ଆହୁରି ଜେଇ ଫେଇ ସମସ୍ତେ, ଆମ ପଞ୍ଚାୟତ ଷ୍ଟାଫ୍ ସବୁ ଆସିଲେ। ତାପରେ ଆଜି ଯାହା ନିଷ୍ପତ୍ତି ନେଇଛୁ, ତ ବିଡ଼ିଓ ସାର୍ କାଣା କରିବେ, ଗାଁ ଅନୁସାରେ ଠିକ୍ ନିଷ୍ପତ୍ତି ଗୋଟେ ନିଆ ହେଇଛି, ନୂତନ ଗାଁ ସାଥୀ ଚୟନ କରାହଉ ବୋଲିକରି। ତ ସେଟା
ଯେ ଗାଁ ସାଥୀ କାଣା କଲେ ଯେ ଆପଣମାନେ ନୂଆ ଗାଁ ସାଥୀ କରୁଛେ?
ଆମର୍ ଗାଁରେ ଯାହା ତ କରୁଛନ୍, 5 ଲକ୍ଷର କାମ ଯଦି ଆସିବ, ଲକ୍ଷେ ଟଙ୍କା କାମ କରୁଛନ୍, 4 ଲକ୍ଷ ଟଙ୍କା ହଡ଼ପ କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ହେଲେ କାମକେ ବିକି ବି ଖାଉଛନ୍। କାମ ଯେନ୍ଟା ଆସିଲେ ବୋଲେ ଏତ୍କି ଟଙ୍କା ଦିଅ, ଏତ୍କି ଟଙ୍କା ଦିଅ ବୋଲିକରି ପଇସା ମାଗିକରି କାମ ଦଉଛନ୍। ତାର୍ ସାଙ୍ଗରେ ତାଙ୍କର ଫ୍ୟାମିଲି ଆକାଉଣ୍ଟ ମାନକେ ପଇସା ପକଉଛନ୍। ଆମର ଯେନ୍ ଜବ୍ କାର୍ଡ଼ରେ ତାଙ୍କର ଫ୍ୟାମିଲି ଆକାଉଣ୍ଟ ଅଛି, ତାଙ୍କର ଭଉଣୀ ଗୋଟେ ଦିଆହେଇଛି, କାହିଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆମର ଗାଁର ଲୋକମାନେ ଏକା ସେମାନେ ଅଛନ୍ତି ମୁଖିଗୁଡ଼ା ଆଡ଼େ, ସେମାନେ ଟୋଟାଲି ଗାଁକୁ ଆସୁନାହାନ୍ତି, ତ ତାଙ୍କ ଆକାଉଣ୍ଟ ମାନଙ୍କୁ ପଡ଼ୁଛି।
କେମିତି ଜାଣିଲେ ତାଙ୍କର ଆକାଉଣ୍ଟ ପଡ଼ୁଛି?
ଆମେ ଯେତେବେଳେ ଲିଷ୍ଟ ଗୋଟେ କାଢ଼ିଲୁ ନାହିଁ କି ତାଙ୍କ ଇଏରେ FTO କାଢ଼ିଲୁ, କାର କାର ଆକାଉଣ୍ଟ ପଇସା ପଡ଼ୁଛି ବୋଲିକରି FTO କାଢ଼ିଲା ପରେ ଜଣାପଡ଼ିଲା କେଉଁଠି ପଡ଼ୁଛି।
ଯେ ଦୀର୍ଘ ଏତେ ବର୍ଷ ହେଲା ପରେ ଏଇ ବର୍ଷ କେନ୍ତା ଗାଁ ସାଥୀ ନାଁ କମ୍ପ୍ଲେନ୍ କଲେ, ଯେନ୍ଟାକି ଆଗରୁ ଏମିତି ଦୁର୍ନୀତି ନେଇ ହଉଥିଲା?
ଆଗରୁ ବି ଦୁର୍ନୀତି ହେଉଛି ଯେ ଯେତିକି କାମ ସେମାନେ କରୁଛନ୍ତି କାହାକୁ ଦେଉନଥିଲେ। ଥର ଏଥର ବୋଲିକରି ଦୁଇ ଚାରିଟା ପିଲାକୁ ମିଶାଇଲେ ତ ସେ ସିଷ୍ଟମଟା ଜଣା ପଡ଼ିଗଲା।
ତ ଏବେ ଯେନ୍ ବୈଠକ ହେଇଥିଲା, ଏଇଟା କାଣା ନିଷ୍ପତ୍ତି ନେଲା?
ଏବେ ନୂତନ ଗାଁ ସାଥୀ ଚୟନ କରାଯାଉ ବୋଲି ନିଷ୍ପତ୍ତି ନିଆହେଇଛି।
ତ ଆପଣଙ୍କର ଗାଁରେ ଆଜି ଯେନ୍ ବୈଠକ ହେଲା, ତ ଗାଁ ସାଥୀ ନେଇକିନା କେନ୍ କେନ୍ ଅଫିସର ଆସିଥିଲେ ଆଉ କାଣା ନିଷ୍ପତ୍ତି ନେଲା?
ମ୍ୟାଡ଼ାମ୍ ଥିଲେ, ଜେଇ ସାର୍ ଥିଲେ, ବ୍ଲକ୍ ଜେଇ ସାର୍, ପିଓ ସାର୍ ଥିଲେ, ଜିଆର୍ଏସ୍ ଥିଲେ, ସବୁ ଗାଁ ଲୋକ ସବୁ ଥିଲେ ଆଜ୍ଞା। ଦୁଇଟା ଗାଁ ସାଥୀ ବି ଥିଲେ।
ତ ଗାଁ ସାଥୀମାନକେ ନେଇକିନା ଯେନ୍ ଆପଣଙ୍କର ଗାଁରେ ଦୀର୍ଘ ଦେଢ଼ ମାସରୁ ଅଧିକା ହେଲାନି, ହେଲେ ଯେନ୍ଟା ଲାଗି ରହିଛେ, ଆଜି ଯେନ୍ଟା ବୈଠକ ବସିଥିଲା, ଆଜି କାଣା ଶେଷ ହେଲା?
ଶେଷ ତ ହେଇନାହିଁ ସାର୍, ଆମେ ଏନ୍ତା
ଆଜି ଯେନ୍ ଗ୍ରାମ ସଭା ବା ପଲ୍ଲୀ ସଭା କରିଥିଲେ ଯେନ୍ ଗାଁ ସାଥୀମାନକେ ନେଇକିନା, ଏହାର କାଣା ନିଷ୍ପତ୍ତି ନେଲା?
ଏହାର ନିଷ୍ପତ୍ତି ତ ଜେଇ ସାର୍, ପିଓ ସମସ୍ତେ ଆସିଥିଲେ, ପଞ୍ଚାୟତ ଷ୍ଟାଫ୍ ସମସ୍ତେ ଆସିଥିଲେ। ତ
ଗାଁ ସାଥୀ ମାନେ ଆକ୍ଚୁଆଲି ଆଜ୍ଞା କାମ ଯେଉଁଟା ହେଉଛି, ଯେଉଁ ଭାଇ ଯେଉଁ କଥା କହିଲେ ସେ କଥା ମୁଁ ଆଉଥରେ ଆସିଲି। ତାଙ୍କେ ଯେଉଁଟା କହୁଛନ୍ତି, ମାନେ କାମ ଯେଉଁ ହେଉଛି ସେଥିରେ କାଣା ହେଉଛି କି ଆମର ଯେଉଁ 5 ଲାଖ ଟଙ୍କା ବି ମନେକର ହେଇଥିବ, ଯେନ୍ କାମ ବି 5 ଲାଖ ଟଙ୍କା ହେଲେ ବି ଲେବର ଅତି ବେଶୀରେ ଗୋଟେ ସପ୍ତାହ ସାର୍, ଗୋଟେ ସପ୍ତାହରେ କାମ କଲା ପରେ ଟୋଟାଲ୍ ପଇସାଟା ଜିରୋ ହେଇଯାଉଛି। ମାନେ କହୁଛନ୍ତି ଯେ କାମ ସରିଗଲା।
ତ ସେମିତି ହେଉଛି। ତ କେତେ ମାନେ ସେ ପଇସାଟା ସରୁନାହିଁ। ସେମାନେ ମାନେ ତାଙ୍କ କୌଣସି ମାଧ୍ୟମରେ ସେମାନେ ପଇସାଟା ଲୁଟି ଦେଉଛନ୍ତି ସେମାନେ ଗାଁ ସାଥି। ଆଉ ଜିନିଷଟା ଆମେ ଆକ୍ଚୁଆଲି ସାର୍ ପ୍ରାୟତଃ ଆମେ ଗାଁରେ ନାହିଁ, ଆମେ ଅନ୍ୟାନ୍ୟ କାମରେ ରହୁଛୁ। ତ ଆମେ ସବୁ ଏ ଜିନିଷ ଆମେ ବୁଝିଲାର ନାହିଁ। ଏ କିଛି ମାସ ହେଲା ଆମ ଗାଁରେ ଅଛୁ, ସବୁ ଜିନିଷ ଖାଇକି ଦେଖିଲା ପରେ ଏମିତି ବି ହେଉଛି କି ଭାବିକିନା ଏଇଟା ସାର୍ ସବୁ ଲୋକ କଥା ହେଇକିନା ଲୋକ ସବୁ ଅଛନ୍ତି ସାର୍, ସମସ୍ତେ ସେଇଟା ମାନେ କିଏ ମାନେ ବୁଝିପାରବା, ବୁଝିବା ଲୋକ କିଏ ନାହିଁ ନା ଆଜ୍ଞା। ସେଇ ହିସାବରେ ସେ ଫାଇଦା ସବୁ ଉଠଉଥିଲେ ଲୋକ। ମାନେ କାମ କର, ହଁ କାମ ସରିଲା ନା, 8-10 ଦିନ କାମ କଲା, ହଁ ପଇସା ସରିଗଲା, କାମ ସରିଗଲା, ତାପରେ ନୂଆ ପ୍ରୋଜେକ୍ଟ। କିନ୍ତୁ ସେ ପଇସାଟା ଆଜ୍ଞା ପଡ଼ୁଥିବ ଆକାଉଣ୍ଟରେ। କାହା ପଡ଼ୁଥିବ? ତାଙ୍କ ରିଲେଟିଭ୍ ପାଖକୁ ପଇସା ପଡ଼ୁଥିବ। ଯେ ଲେବର ପାଖକୁ ପଇସା ପଡ଼ୁନାହିଁ। ଆଉ ତାଙ୍କ ପଇସା ମାନେ 5-4 ଦିନ କାମ କରିଦେଲେ ତାଙ୍କ ପଇସା ପେମେଣ୍ଟ କ୍ଲିୟର, କିନ୍ତୁ ସେ ପଇସା ଯେଉଁ କାମ ପଇସାଟା କିନ୍ତୁ ପଡ଼ୁଥିବ, ପଡ଼ୁଥିବ, ସବୁଦିନ ପଡ଼ୁଛି। ଯେକି ତାଙ୍କ ରିଲେଟିଭ୍ ଯେଉଁ ତା ଭାଇ, କାକା, ତ ତାଙ୍କର ଅଛନ୍ତି କେତେଟା ପିଲା ଯେଉଁଟା ତାଙ୍କ ପାର୍ଟନରସିପ୍ ରହିଛନ୍ତି, ତାଙ୍କ ଆକାଉଣ୍ଟରେ ପଇସା ପଡ଼ୁଛି ପଡ଼ୁଛି, ସେଟା ଆମେ ଜାଣିନଥିଲୁ। ତ ଆମେ ଆମର ଗୋଟେ ଜିନିଷ ସାର୍, ଯେଉଁ ପଇସାଟା ଆସୁଛି, ଯେତେ କାମ ହେବ, ସେ ପଇସା ଲୋକ କାମ କରିକି ପଇସା ପାଆନ୍ତୁ, ସେଇଟା ଆମକୁ ଆମେ କହିବା ଉଦ୍ଦେଶ୍ୟ ସେଇଟା।
ଯେ ଯେନ୍ ଆଜି ଯେନ୍ ବୈଠକ ହେଲା, ଆଜି କାଣା ନିଷ୍ପତ୍ତି ନେଲେ?
ଆଜି ସାର୍ ତାଙ୍କେ ତ ଆସିଥିଲେ, କ'ଣ ପ୍ରୋବ୍ଲେମ୍ କ'ଣ ପଚାରିଲେ ସାର୍। ସବୁ ଯେତେ ଆସିଥିଲେ, ପ୍ରୋବ୍ଲେମଟା କ'ଣ ହେଇଛି, କାହିଁକି ତୁମେ ଚାହୁଁଛ ସେ ତାଙ୍କୁ ବାହାର କର ବୋଲି କହିଲେ। ସେ କଥା କୁହା ହେଲା କି ତାଙ୍କେ ତ ସେମାନେ
ପରେ ଏପରି ମନରେଗା ଚାଲିଥିବା ଅନେକ କାମର ଦୁର୍ନୀତି କରିବା ନେଇ ଆଲୋଚନା କରିଥିଲେ। ଏଥିରେ ଗାଁ ସାଥୀ ଦୁଇ ଜଣଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଗ୍ରାମବାସୀ ମନରେଗା କାମକୁ ନେଇ ଦୀର୍ଘ 2 ଘଣ୍ଟା ସମୟ ଆଲୋଚନା କଲା ପରେ ଶେଷରେ ନିଷ୍ପତ୍ତି ନେଇଥିଲେ। ଯେଉଁ ପର୍ଯ୍ୟନ୍ତ ଗାଁ ସାଥୀଙ୍କ ସମସ୍ୟା ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ସବୁ କାମ ବନ୍ଦ ରଖିବାକୁ ଗ୍ରାମବାସୀ ନିଷ୍ପତ୍ତି। ପଡ଼ାପଦର ଗ୍ରାମରେ ନୂତନ ଭାବେ ଗାଁ ସାଥୀ ଦିଆଯାଉ ବୋଲି ଏହା ପ୍ରଶାସନକୁ ଦାବି ରଖିଥିଲେ। ଏହାକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଆପଣଙ୍କର ପରିଚୟ ଦିଅନ୍ ଆର୍ ଆପଣଙ୍କର ଗାଁରେ ଯେନ୍ ବୈଠକ ହେଇଥିଲା ଆଜି, ତାକେ ନେଇକରି କାଣା କହିବେ?
ମୋ ନାଁ ସଦେବ ଆଜ୍ଞା, ପଡ଼ାପଦର। ଆମେ ଦୁଇ ତିନି ଥର ମିଟିଂ କଲୁ ନା, ଆର୍ ଏ ବିଡ଼ିଓ ଠାନେ ଗଲୁ, ଗାଡ଼ି ଭଡ଼ା କରି କରି ତିନି ଚାରି ଥର ଗଲୁ ନା। ସେ ବିଡ଼ିଓ କହିଲେ ଯେ ତୁମର ଗାଁ ବାଲା ପବ୍ଲିକ ଲୋକ ବସଲେ ତ ତୁମେ କରିପାରବ, ଆରେ ଆମ ଠାନେ କାହିଁକି ଆସିଛ? ତୁମେ ଗାଁ ବାଲା ସରପଞ୍ଚ ଠାନେ ବସ, ମିଟିଂ କର, ଆରେ ତୁମେ ପଲ୍ଲୀ ସଭାରେ ତୁମେ ନୂଆଟା ବାଛ, ପୁରୁଣାଟା ଦୁଇକେ ଦୁଇ କାଢ଼ି ଦିଅ ବୋଲିଲେ, ଡବଲ ନାଇଁ କାଢ଼ ବୋଲିଲେ। ତାପରେ ଆମେ ଆପ୍ଲିକେସନ୍ ଗୋଟେ ଦେଲୁ ବିଡ଼ିଓ କାଜେ। ବିଡ଼ିଓ ସରପଞ୍ଚକେ କହିଲୁ। ସରପଞ୍ଚକେ କହିଲାରୁ ବିଡ଼ିଓ ତୁମେ ଦରଖାସ୍ତ ଦେଇ ଦେଇଛ, ଆର୍ ସେ ଅର୍ଡ଼ର ନାଇଁ କଲେ ମୁଇଁ କରି ନାଇଁ ପାରେ ବୋଲିଲେ। ତା ପଛେ ଆର୍ ଗଲୁ, ଆର୍ ଗାଡ଼ି ଭଡ଼ା କରି ଗଲୁ। ଆର୍ ଗଲା ପରେ ସେ କହିଲେ ଯେ ମୁଇଁ ଆପ୍ଲିକେସନ୍ ଗୋଟେ ମୁଇଁ ପଠାଇଦେବି, ଆର୍ ସେଠି ଗାଁ ବାଲା ଆର୍ ପଲ୍ଲୀ ସଭା କରିବେ, ବସବେ। ଏ ଆମର ବ୍ଲକ ଟାମ୍ପ ଗୋଟେ ଆସବା ଆଉ ବେଲେ ଆମର ବ୍ଲକ ଟାମ୍ପ ଗୋଟେ ଆସିଲେ ବେଲେ ଆର୍ ମିଟିଂ ହେବ, ସେଠି ଡିସାଇଡ଼୍ କର, ଆର୍ ଦୁଇଟାକେ କାଢ଼ିଦେବ, ଆର୍ ଦୁଇଟାକେ ନୂଆଟା କର, ଆର୍ ଡବଲ ଡବଲ ନାଇଁ ରଖ ବୋଲିଲେ।
ଆଜି ନିଷ୍ପତ୍ତି ନେଲ କି ନୂଆଟା ଯୋଉ ଜଏନ୍ କରିବ?
ନା, ଆଜିର ନିଷ୍ପତ୍ତି ବୋଲେ ସେମାନେ ଲେଖିଛନ୍, ପୁରୁଣାଟା ନାଇଁ କରୁ ବୋଲୁଛନ୍ ଆର୍ ନୂଆଟା କରୁ ବୋଲୁଛନ୍, ସେମିତି ହିସାବରେ ଲେଖିଛନ୍। ଆର୍ ସେଟା କରୁନାହିଁ ଆଜ୍ଞା। ଆର୍ ଦୁଇ ତିନି ଥର ଗଲୁ ନା, ବିଡ଼ିଓ କହୁଛେ, ବିଡ଼ିଓ ଦେଖୁଛେ, ଆର୍ ସରପଞ୍ଚ କହୁଛେ, ସରପଞ୍ଚ ଦେଖୁଛେ।
ଏମିତି ହେଇକରି ଚାରି
ଏମିତି ହେଇକରି ଚାରି ଥର ହେଲା ନା, ଚାରି ଥର ଆମେ ଗାଡ଼ି ଭଡ଼ା କରି କରି ଗଲୁ ନା। ଆରେ ଆମେ ତ ଆଁ?
ଆପଣଙ୍କର ଦାବି କାଣା ରହୁଛି? ଆପଣଙ୍କର ଦାବି କାଣା ରହୁଛି?
କେନ୍ତା?
ଆଉ ନୂଆଟା ହଉ ପୁରୁଣାଟା।
ଆପଣ କାଣା ଚାହୁଁଛନ୍?
ନୂଆଟା ହେଉ ବୋଲିକି ଆମେ ଏମାନେ ତ କାମ ଦାମରେ ବେଶୀ ଫର୍ଜରୀ କରିଦେଉଛନ୍। ଆର୍ କାମ ମାନେ କରୁଛନ୍ ଆଜ୍ଞା, 5ଟା 10ଟା ଲେବର ଲଗାଇଲା ବୋଲେ ସେ କାମ ମାନେ ସରିଯାଉଛେ, ଲେବର ପାଉନାହିଁ କି ଏ କାମ ହେଉନାହିଁ।
କେନ୍ କେନ୍ କାମରେ ଏନ୍ତା ହଉଛି?
ଏଇଟା ମହାବନ୍ଧ କାମ ଗୋଟେ କରଲେ ଆର୍ ସବୁ ପଇସା ହଡ଼ପ କରି ଖାଇଦେଲେ।
ଲେବର ଜାଗାରେ ଲେବର ଜାଗାରେ ମେସିନ୍ କାମ କରାହଉଛି।
ଲେବର ଜାଗାରେ ଲେବର ପାଇପାରିଲେ ନାହିଁ।
ମେସିନ୍ କାମ କରାହଉଛି।
ହଏ, ମେସିନ୍ ବି କାମ କରାଇଲେ, ତାପରେ ଗାଠୁ କାମ ମାନେ କରାଇଲେ।
ଆପଣଙ୍କର ଗାଁର ଲୋକ କୌଣସି ଲୋକ କାମ ନାଇଁ କରିବ?
ଆମର ଗାଁ ଲୋକ ନାଇଁ କରବା, ସେମାନେ ଆଗ ଠିକାଦାର ହେଉଛନ୍, ସେମାନେ କରୁଛନ୍। ଗୋଟେ ଲୋକ ଠିଆ କରିଦେଉଛନ୍, ସେମାନେ କାମ କରୁଛନ୍। ଗାଠୁ କାମ ମାନେ କରଲେ ଆଜ୍ଞା।
କାମ
ଆମର ହୁଡ଼ା ମାନେ ଜମି ଲୋକ ବାନ୍ଧିଛୁ, ହୁଡ଼ା ମାନେ ଜମି ଲୋକ ବାନ୍ଧିଛୁ ନେଇକି, ସେ ହୁଡ଼ାକେ ଆମେ କାମ କରଲୁ ବୋଲି ବୋଲି ସେ ହୁଡ଼ା ମାନେ ଦେଖାଇ ଦେଖାଇ କରି ପଇସା ଉଠେଇ ଦେଇଛନ୍। ଲେବର ତ ପାଇନାହିଁ। ଏମିତି କରି କରି କାମର ପଇସା ସବୁ ସରିଯାଉଛେ, ଲେବର ବି ପାଇ ନାଇଁ ପାରବା ଆର୍ କାମ ବି ହେଉ ନାଇଁ ପାରବା। ତାଙ୍କେ ହେନ୍ତି ହିସାବେ କାଜେ ଆମେ ସେମାନକେ ନାଇଁ କରୁନା ଆର୍ ନୂଆଟା ଦୁଇଟା କରବୁ।
ଗାଁ ସାଥୀଙ୍କ ସମସ୍ୟା ବ୍ଲକ ପ୍ରଶାସନ ସମାଧାନ ନ କରେ, ତେବେ ଗ୍ରାମବାସୀ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ କ'ଣ କରୁଛି ପ୍ରଶାସନ? ଏ ଖବର ପ୍ରସାରଣ ହେଲା ପରେ ପ୍ରଶାସନ ସମସ୍ୟା ସମାଧାନ କରିବ ନା ଯେମିତିକୁ ସେମିତି ରହିବ, ତା ସମୟ କହିବ। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।